ବର୍ତ୍ତମାନ ଏଥିରେ ମୁଁ କିଛି ଚର୍ବି କିଛି ପକେଇବି, ଯାହାଫଳରେ ଟିକେ ଗୋଳେଇ ନେବେ ଟିକେ। ଏଥିରେ ମୁଁ 500 ଗ୍ରାମ ମଟନ ନେଇଛି ଏବଂ ମ୍ୟାରିନେଟ୍ କରିଛି। ଏଥିରେ ଦହି, ଜିରା, ଟିକେ ଅଦା ରସୁଣ ପେଷ୍ଟ, ଟିକେ ଲଙ୍କାଗୁଣ୍ଡ, ଟିକେ ମଟନ ମସଲା ପଡ଼ିକି ମ୍ୟାରିନେଟ୍ ହେଇଛି। ବର୍ତ୍ତମାନ ଇଏ ଅଧଘଣ୍ଟେ ରହିବ ମ୍ୟାରିନେଟ୍। ବର୍ତ୍ତମାନ ଆମର କଡ଼େଇଟା ଗରମ ହେଇଯାଇଛି। ଅଳ୍ପ ଟିକେ ତେଲ ଦବା ଏଥିରେ ଆଳୁ ଭାଜିବା ପାଇଁ। ମଟନ ସାଙ୍ଗରେ ଆଳୁଟା ନହେଲେ ଭଲ ଲାଗିବନି। ଟିକେ ଛାଡ଼ିଦେବା ଗୋଟେ ମିନିଟ୍ ତେଲ ଗରମ ହେବା ପାଇଁ। ଏବେ ତେଲ ଆମର ଗରମ ହେଇଯାଇଛି। ଏଠି ମୁଁ ଆଳୁ କାଟିକି ରଖିଛି। ବର୍ତ୍ତମାନ ଆଳୁଟା ଏଥିରେ ପକେଇଦେବା। ଟିକେ ଦରସିଝା କରିକି ଆଳୁଟା ଭାଜି ନେବା। ବର୍ତ୍ତମାନ ଟିକେ ଆଳୁ ସିଝିବା ପାଇଁ ଅଳ୍ପ ଟିକେ ଲୁଣ ଏଥିରେ ପକେଇଦେବେ। ବର୍ତ୍ତମାନ ଆଳୁଟା ଆମର ଭାଜି ହେଇଯାଇଛି। ସମ୍ପୂର୍ଣ୍ଣ ଭାବରେ ହେଇନାହିଁ, ଟିକେ ଦରସିଝା ରଖିବେ ତାକୁ। ଟିକେ ମସଲା କଷିଲା ଟିକେ ଆଳୁ ପଡିବ, ଟିକେ କଷା ହବ। ବର୍ତ୍ତମାନ ମୁଁ ଆଳୁଟାକୁ କାଢି ନଉଛି ଏଥିରେ। ଗ୍ୟାସର ଫ୍ଲେମ୍ ଟିକେ ହାଇ କରିଦେଇଛି ମୁଁ। ଏଥିରେ ଟିକେ ଅଳ୍ପ କିଛି ତେଲ ମିଶେଇ ଦେବେ। ପିଆଜର ଟିକେ କ୍ୱାଣ୍ଟିଟି ଅଧିକା ଅଛି। ମୁଁ ବର୍ତ୍ତମାନ 500 ମଟନ ପାଇଁ 4ଟା ପିଆଜ କୁଚି କୁଚି କରି କାଟି ନେଇଛି। ତେଲଟା ଗରମ ହବା ପରେ ଟିକେ ତା ଦେହରେ ଆମେ ବର୍ତ୍ତମାନ ତେଜପତ୍ର ପକେଇବା। 2ଟା ଛୋଟ ଇଲାଇଚି ମୁଁ ତା ଦେହରେ ପକେଇ ଦେଇଛି। ଡାଲଚିନି ଟିକେ ଭାଙ୍ଗିକି ପକେଇଛି। 10ରୁ 15 ସେକେଣ୍ଡ ଟିକେ ଛାଡ଼ିଦେବେ ପକେଇଲା ପରେ। ଏବେ ଆମେ ପିଆଜଟାକୁ ଏଥିରେ ଆଡ୍ କରିବା। ପିଆଜଟାକୁ ଟିକେ ହାଲକା ତେଲରେ ଗୋଳେଇକି ତାକୁ ମିଡିୟମ ଆଞ୍ଚରେ ତାକୁ ଫ୍ରାଏ କରିବା। ହାଇ ଆଞ୍ଚ ରହିଲେ ପିଆଜଟା ଜଲ୍ଦି ଜଳିଯିବ, ପିଆଜଟା ସିଝିବନି। ଟିକେ ହାଲକା ଗୋଳେଇକି ମିଡିୟମ ଆଞ୍ଚରେ ତାକୁ ବର୍ତ୍ତମାନ ଢାଙ୍କି ଢାଙ୍କି ତାକୁ ଭାଜିବା। ତାକୁ କିଛି ସମୟ ଟିକେ ଦେଖିନେବା ପିଆଜ କେତେ ସିଝିଲା। ବର୍ତ୍ତମାନ ଆମର ଆଉ କିଛି ସମୟ ଲାଗିବ ପିଆଜ ସିଝିବା ପାଇଁ। ବାଙ୍ଗାଲୋରରେ ସବୁଆଡେ ଭଲ ମଟନ ମିଳୁନି। ଏଠି ବହୁତ ପ୍ରକାର ସବୁ ମିକ୍ସ। ସକାଳ 6ଟାରୁ ଯାଇକି ଏଠୁ 5 କିଲୋମିଟର ଦୂରରେ ମଟନ ଆଣିବା ପାଇଁ ଲାଇନ ଲଗେଇବାକୁ ପଡୁଛି। କଣ କରିବା, ଟିକେ ଏଟା ଆମ ଓଡ଼ିଶା ନୁହେଁ ନା, ଟିକେ ଭଲ ମଟନ ଖାଇବାକୁ ଟିକେ ଦୂର ଯିବାକୁ ପଡିବ ଟିକେ। କିଛି ସମୟ ଆଉ ଅପେକ୍ଷା କରିବା। ବର୍ତ୍ତମାନ ପିଆଜ ଆମର ଦର ସିଝା ହେଇଯାଇଛି। ବର୍ତ୍ତମାନ ଏଥିରେ ମୁଁ କିଛି ଚର୍ବି କିଛି ପକେଇବି, ଯାହାଫଳରେ ଯୋଉ ଆମର ଯୋଉ ଗ୍ରେଭିଟା ହବ ତାର ଟେଷ୍ଟଟା ଅଲଗା ଆସିବ। ସାଙ୍ଗେ ସାଙ୍ଗେ ଚର୍ବିଟା ପକେଇକି ଆପଣ ତାକୁ ଛାଡ଼ିଦେବେ କିଛି ସମୟ ନରମ ହବା ପାଇଁ, ନହେଲେ ଚର୍ବିଟା ଗୋଟା ରହିଯିବ। କିଛି ସମୟ ପକେଇଲା ପରେ ତାକୁ ଛାଡ଼ିକି ତାକୁ ଢାଙ୍କି ଦେବେ 3ରୁ 4 ମିନିଟ୍। ଆପଣମାନେ ଦେଖିଥିବେ ବହୁତ ଜାଗାରେ ମଟନ ରାନ୍ଧିଲା ବେଳେ ଚର୍ବିଟାକୁ ସେମାନେ ମସଲା ହେଲା ପରେ ପକାନ୍ତି, ଯାହାଫଳରେ ତେଲଟା ଉପରେ ଭାସେ। ଆପଣ ଏଇ ଷ୍ଟାଇଲରେ ବନେଇଲେ ପିଆଜ ସାଙ୍ଗରେ ଯଦି ଚର୍ବି ପକେଇବେ, ଚର୍ବିଟା ପୁରା ମିଶିଯିବ ତେଲ ସାଙ୍ଗରେ, ଆପଣ କିଛି ଭାସିବନି ଝୋଳରେ, ଟେଷ୍ଟ ବି ବଢିଆ ଆସିବ। ଆପଣ ସବୁବେଳେ ପିଆଜ ଉପରେ ଚର୍ବିଟାକୁ ପକେଇବେ। ଏଇଠି ମୁଁ ଅଦା ରସୁଣର ପେଷ୍ଟ କରି ନେଇଛି। ଅଦା ରସୁଣର ପେଷ୍ଟ କରିନେଇଛି। ଏଠି ମୁଁ ଗୋଟେ ରସୁଣ, ଛୋଟ ଖଣ୍ଡେ ଅଦା, ବେଶୀ ଅଦା ପକେଇବା ଦରକାର ନାହିଁ। ବର୍ତ୍ତମାନ ମୁଁ ଏଥିରେ ଆଡ୍ କରିନେବି। ତାକୁ ଟିକେ ହାଲକା କରି ମିଶେଇ ନେବା ତାକୁ।
ଆପଣ ଦେଖିଥିବେ, ସବୁବେଳେ ମସଲା କଲା ପରେ ସମସ୍ତେ ଲାଷ୍ଟ ଆଡ଼କୁ ଲଙ୍କାଗୁଣ୍ଡ ବେଶୀ ପକାନ୍ତି କଲର ଆଣିବା ପାଇଁ। କିନ୍ତୁ ମୁଁ ଆପଣଙ୍କୁ କହୁଛି, ତେଲ ଯେତେବେଳେ ଗରମ ଥିବ ନା, ତା ଦେହରେ ଅଳ୍ପ ଟିକେ ହଳଦୀ ଆଗେ ପକେଇଦେବେ। ଏତିକି ହଳଦୀ ପକେଇ, ମୁଁ 500 ଗ୍ରାମ ମଟନ ହିସାବରେ ପକଉଛି। ଆପଣ ଚାହିଁଲେ ଟିକେ ଅଧିକା କମ ବେଶୀ କରିପାରିବେ। ଅଳ୍ପ କିଛି ଲଙ୍କାଗୁଣ୍ଡ ଟିକେ ପକେଇବେ। ଏଇଟା ଆମର କଲର ଲଙ୍କାଗୁଣ୍ଡ ଅଛି, ରାଗ କମ ଅଛି। ତାକୁ ହାଲକା ଭାବରେ ଗୋଳେଇ ନେବେ ଟିକେ ପକେଇକି। ଆଉ ଲଙ୍କାଗୁଣ୍ଡ ପଡିଲା ପରେ ସାଧାରଣତଃ ଟିକେ ତଳେ ଲାଗିବାର ସମ୍ଭାବନା ଥାଏ। ବର୍ତ୍ତମାନ ଆମେ କିଛି ଟମାଟୋ ଆଡ୍ କରିବା। ମୁଁ ଗୋଟେ ଟମାଟୋ ବଡ ସାଇଜର କାଟିକି ରଖିଛି। ଦିଟା 500 ଗ୍ରାମରେ ଗୋଟେ ଟମାଟୋ ପକଉଛି, କାରଣ ମୁଁ ଟିକେ ଦହି ବି ମିଶେଇଛି ତା ଦେହରେ। ଟମାଟୋ ପକେଇଲା ପରେ ବର୍ତ୍ତମାନ ଆମେ ଏଥିରେ ଲୁଣ ଆଡ୍ କରିପାରିବା। ଲୁଣ ମୁଁ ସମ୍ପୂର୍ଣ୍ଣ ଭାବେ ପକଉନି, ଅଳ୍ପ କିଛି ଲୁଣ ପକଉଛି। ଏତିକି ଲୁଣ ମୁଁ ଆଡ୍ କରିଦଉଛି ଏଥିରେ ସିଝିବା ପାଇଁ। ଜଷ୍ଟ ଟିକେ ଗୋଳେଇ ନେବେ। ବର୍ତ୍ତମାନ ଆମେ ଏଥିରେ କିଛି ଜିରା ଗୁଣ୍ଡ ଆଡ୍ କରିବା। ମୁଁ ଆପଣଙ୍କୁ ମାନଙ୍କୁ ଦେଖାଉଛି। ହାଫ ସ୍ପୁନ ଭଳିଆ ଟିକେ ଜିରା ଗୁଣ୍ଡ ଆଡ୍ କରିନେବେ ଟିକେ। ଜିରାର ବାସ୍ନାଟା ଅଲଗା ଆସେ। ଯେତିକି ମାତ୍ରାରେ ଜିରା ଆଡ୍ କଲେ, ତାର ଅଧା ମାତ୍ରାରେ ଧଣିଆ ଆଡ୍ କରିନେବେ, ଧଣିଆ ଗୁଣ୍ଡ। ତାକୁ ଥରେ ହାଲକା ତାକୁ ଗୋଳେଇ ନେବେ। ଗୋଟେ ଜିନିଷ ମନେ ରଖିବେ, କେବେ ବି ଏକା ସାଙ୍ଗରେ ଜିରା ଗୁଣ୍ଡ ସାଙ୍ଗରେ ମଟନ ମସଲା ପକେଇବେନି, ମଟନ ମସଲାର ବାସ୍ନାଟା ଆସିବନି। ବର୍ତ୍ତମାନ ଦେଖନ୍ତୁ, ମୁଁ ଗୋଟେ ସ୍ପୁନ ମଟନ ମସଲା ଆଡ୍ କରିନେଉଛି। ଗ୍ୟାସର ଫ୍ଲେମ୍ ଟିକେ କମ କରିନେଇଛି। ମଟନ ମସଲା ପକେଇଲା ପରେ ବେଶୀ ସମୟ ଗୋଳେଇବା ଦରକାର ନାହିଁ, ଜଷ୍ଟ 5ରୁ 10 ସେକେଣ୍ଡ। ଦେଖନ୍ତୁ, ଆମର ମସଲାଟା ପୁରା ଭଲ ଭାବରେ ରେଡି ହେଇଯାଇଛି। ବର୍ତ୍ତମାନ ଏଠି ହେଇଯାଇଛି ମୋର ମ୍ୟାରିନେଟ୍ ହେଇଥିବା ମଟନ। ବର୍ତ୍ତମାନ ମୁଁ ତାକୁ ମସଲାରେ ପକେଇବି। ଗୋଟେ ଜିନିଷ ଦେଖନ୍ତୁ, ମୁଁ ଯୋଉ ଦହି ମ୍ୟାରିନେଟ୍ କରି ରଖିଥିଲି, ତା ଦେହରେ କିଛି ମସଲା ବି ଲାଷ୍ଟକୁ ରହିଛି। ତାକୁ ବି ଲାଷ୍ଟକୁ ମୁଁ ଆଡ୍ କରିନେବି ଏଥିରେ। ତାକୁ ଭଲ ଭାବରେ ଟିକେ ଗୋଳେଇ ନବା। ମିନିମମ୍ 10ରୁ 15 ମିନିଟ୍ ତାକୁ ପ୍ରଥମେ ଢାଙ୍କିବା ପାଇଁ ଛାଡ଼ିଦେବା, ଯାହାଫଳରେ ମଟନ ଭିତରେ ଯାହା ପାଣି ଥିବ ସେସବୁ ବାହାରକୁ ଆସିଯିବ। ସେ ପାଣିଟା ମେନ୍, ସେ ପାଣିଟା ଶୁଖିବା ଯାଏ ଆମକୁ ପ୍ରଥମେ ହାଇ ଫ୍ଲେମ୍ରେ କରିବାକୁ ପଡ଼ିବ, ତାପରେ ମିଡ଼ିୟମ ଫ୍ଲେମ୍ରେ ଆମେ କରିପାରିବା। ଟିକେ ଚେକ୍ କରିନେବା କେତେ ମାତ୍ରାରେ ମଟନଟା ସିଝିଲା। ଦେଖନ୍ତୁ, ମଟନର କଲର ପାଖାପାଖି ଆସିଗଲାଣି। ବର୍ତ୍ତମାନ ଆମେ ଏଥିରେ ଅଳ୍ପ ମାତ୍ରାରେ କିଛି ପାଣି ଆଡ୍ କରିବା। ଗରମ ପାଣି ଆପଣ ଦେବେ, ବେଶୀ ଦେବେନି, ଜଷ୍ଟ ଟିକେ ଧାର ଧାରରେ ଟିକେ ପାଣି ଦେଲେ ତାର କଲରଟା ଆହୁରି ଭଲ ଭାବରେ ଆସିବ। ଟିକେ ପାଣି ଦେଲା ପରେ ହାଲକା କରି ଟିକେ ଗୋଳେଇ ନେବେ। ତଳେ ଲାଗିବା ପାଇଁ କେବେ ବି ମଟନ ଦେବେନି। ଆପଣ ମାନେ ଦେଖିପାରୁଥିବେ କୋଉ ମାତ୍ରାରେ କଲରଟା ଆସିଛି। ଯଦି ମଟନ ଯଦି କରିବେ, ଘର ସାରା ଯଦି ବାସ୍ନା ନ ହବ, ସେ ମଟନର କିଛି ମଜା ନାହିଁ। ଆସନ୍ତୁ ଦେଖିବା, ମଟନର ପୁରା ଏକଦମ କଲର ଆସିଯାଇଛି। ମଟନ ସିଝିବା ପାଇଁ ଆଉ ବେଶୀରୁ 5ରୁ 7 ମିନିଟ୍ ଲାଗିବ। ବର୍ତ୍ତମାନ ଯୋଉ ମୁଁ ଦରସିଝା ଭଜା ଆଳୁ ରଖିଛି ଏଠି, ତାକୁ ବର୍ତ୍ତମାନ ପକେଇ ନେବା ଏଥିରେ। 5 ମିନିଟ୍ ପାଇଁ ଟିକେ ଗୋଳେଇକି ତାକୁ ଢାଙ୍କିକି ଛାଡ଼ିଦେବା, ଯାହାଫଳରେ ଆଳୁଟା ଆମର ଭଲସେ ସିଝିଯିବ। ଆମର ଓଡ଼ିଆ ଘରରେ ଯଦି ମଟନ ସାଙ୍ଗରେ ଯଦି ଆଳୁ ନହେଲା, ସେ ଖାଦ୍ୟରେ ଟେଷ୍ଟ ଆସେନି। ତେଣୁ ଆଳୁଟା ଆମର ମାଣ୍ଡେଟୋରି ପକେଇବା।
ମଟନ ସାଙ୍ଗରେ ଟିକେ ଛାଡ଼ିଦେବା ଆମେ। ଆସନ୍ତୁ ଦେଖିନେବା କେତେ ଦୂର ଗଲା ଆମର ମଟନ କଷା। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ମଟନଟି ହେଇଯାଇଛି। ଅଳ୍ପ ମାତ୍ରାରେ ଟିକେ ପାଣି ମିଶେଇବେ, ଗରମ ପାଣି ଦେବେ, ଯେମିତି ମୁଁ ପୂର୍ବରୁ କହିଥିଲି। ପାଣିଟା ଦେଲା ବେଳେ ସବୁବେଳେ ଟିକେ ଧାରରେ ପାଣିଟା ଦେବେ, ଯାହାଫଳରେ ମଟନରୁ ମସଲାଟା ଛାଡ଼ିବନି। ଦେଖନ୍ତୁ, ଆମର କେମିତି ମଟନର କଲରଟା ଆସିଯାଇଛି ବର୍ତ୍ତମାନ। ପୂର୍ବରୁ ମୁଁ କହିଥିଲି, ମଟନ ଯଦି କଲର ଟିକେ ଡାର୍କ କଲର ଆସିବ, ତାମାନେ ଜାଣିବେ ମଟନଟା ପୁରା ପିଓର ଅଛି। ବର୍ତ୍ତମାନ ଆମର ଯୋଉ ଦରସିଝା ଆଳୁ ଥିଲା, ସିଏ ବର୍ତ୍ତମାନ ସିଝି ଯାଇଛି। ଆପଣ ଯେତେ ଗ୍ରେଭି କରିବାକୁ ଚାହିଁବେ, ସେଇ ଅନୁସାରେ ପାଣି ଦେବେ। ମୁଁ ଏଠି ଏଇ ମାତ୍ରାରେ ଦଉଛି ପାଣି। ପାଣି ଦେଲାବେଳେ ସବୁବେଳେ ଫ୍ଲେମଟାକୁ ହାଇ ରଖିବେ, କେବେ ବି ଲୋ ଫ୍ଲେମରେ ପାଣି ଦେବେନି। ଟିକେ ହାଲକା ଭାବରେ ଗୋଳେଇ ନେବେ। ଦେଖନ୍ତୁ, ଆମର ଗ୍ରେଭି ରେଡି ହେଇଯାଇଛି। ମଟନ ଆମର ହେଇଯାଇଛି। ଆସନ୍ତୁ ଦେଖନ୍ତୁ, ଟିକେ ଆମେ ଗରମ ମସଲା ଏଥିରେ ଆଡ୍ କରିନେବା। କିଛି କାଟିକି ରଖିଛି ମୁଁ ଧଣିଆ ପତ୍ର, ଟିକେ ଭଲ ବାସ୍ନା ଆସିବା ପାଇଁ। ଟିକେ ଏଥିରେ ଉପରେ ଆଡ୍ କରିନେବା ଆମେ। ବର୍ତ୍ତମାନ ଏକୁ ଏକଦମ ଲୋ ଫ୍ଲେମରେ 2ରୁ 4 ମିନିଟ୍ ପାଇଁ ଛାଡ଼ିଦେବା। ଏବେ ଆମର ମଟନ ରେଡି ହେଇଯାଇଛି।
ଦେଖି ଦେଖି, ମଟନ ତା କଲର୍ ତ ଦେଖାଯାଉଛି ବଢ଼ିଆ, ଟେଷ୍ଟଟା ତ କଲେ ଜଣା ପଡ଼ିବ ନା ଆଉ। ହଁ, ସିଝିଯାଇଛି ପୁରା ଏବଂ ପୁରା ସିଝିଯାଇଛି।
ଟିକେ ବର୍ତ୍ତମାନ ଝୋଳ ଟିକେ ଗୋଳେଇକି ଟେଷ୍ଟଟା କରାହବ ଆଗେ, କେମିତି ଲାଗୁଛି। ଝୋଳଟା ଅଲଗା ପ୍ରକାର ଟେଷ୍ଟ ଲାଗୁଛି। ବହୁତ ଭଲ ଲାଗୁଛି। ଆଳୁ ବି ପୁରା ସିଝି ଯାଇଛି। ମଟନ ଦେଖନ୍ତୁ, କଲରଟା ଦେଖନ୍ତୁ କେତେ ସୁନ୍ଦର ଆସିଛି। ଏଇ ଷ୍ଟାଇଲରେ ଘରେ ବନେଇ ଖାଆନ୍ତୁ।
ତ ଆପଣମାନେ ଟିକେ ଚ୍ୟାନେଲ୍ ନୂଆ ଆସିଛନ୍ତି, ଟିକେ ସବସ୍କ୍ରାଇବ୍ କରନ୍ତୁ। ବହୁତ ପରିଶ୍ରମ କରି ଭିଡ଼ିଓ ବନା ହେଉଛି, ସବସ୍କ୍ରାଇବ୍ କଲେ ସିନା ଟିକେ ଭଲ ଲାଗିବ। ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଟିକେ ଲାଇକ୍ କରନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ।